ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ଶୁଭ ହେଉ, ମଙ୍ଗଳ ହେଉ, ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ। ଏଇ ବାଦିପାଲା ମଞ୍ଚରେ ଆପଣମାନଙ୍କର ଶୁଭେଚ୍ଛା ରହିଛି। ଆମମାନଙ୍କ ମଧ୍ୟ ଆପଣଙ୍କ ପ୍ରତି କୃତଜ୍ଞତା ଏବଂ ସମସ୍ତ ଆଦର ରହିଛି। ସାଧୁବାଦ। ବର୍ତ୍ତମାନ ବିଷୟବସ୍ତୁ ହେଉଛି ଆଦର୍ଶ ଦମ୍ପତି। ଆଦର୍ଶ ଦମ୍ପତି ବିଭିନ୍ନ ପ୍ରକାର ଅଛି, ବହୁ ଦମ୍ପତିଙ୍କର କାହାଣୀ। ଇଏ ଏଭଳି ଗୋଟେ ଦମ୍ପତିଙ୍କର କାହାଣୀ ଯାହା ମହାଭାରତରେ ଅଛି, ସଂଗ୍ରହ କରିକି ଦୁଇ ଗାୟକମାନେ ଦେଇଛନ୍ତି। କିଭଳି ଭାବରେ ଆଦର୍ଶ ହେଲେ, କେଉଁଥିପାଇଁ ଆଦର୍ଶ ହେଲେ, କ'ଣ ତ୍ୟାଗ କଲେ, ତାହା ଆପଣମାନେ ଶୁଣିବେ। ତେଣୁ ଏଥିରେ ଅଛନ୍ତି ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା, ସେ ହେଉଛନ୍ତି ସୁନାଖଳା, ନୟାଗଡ଼।
ଆଜ୍ଞା ନମସ୍ତେ।
ନମସ୍ତେ। ଆଉ ଅଛନ୍ତି ଗାୟକ ପ୍ରଜ୍ଞାଭୂଷଣ ମାୟାଧର ଶତପଥୀ, ଇଏ ବଡ଼ମ୍ବା।
ସାର୍ ନମସ୍କାର।
ନମସ୍କାର। ବର୍ତ୍ତମାନ ଆରମ୍ଭ କରିବେ ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା।
ବେଣୁ ପାଲାର ବିଧି ପରମ୍ପରା ଦୃଷ୍ଟିରୁ ସର୍ବାଦୌ ଆବଶ୍ୟକ ହୋଇଥାଏ ମଙ୍ଗଳାଚରଣମ।
ଆଜ୍ଞା।
ତେଣୁ ଏଇ ଯେଉଁ ମଙ୍ଗଳାଚରଣ ଶ୍ଲୋକଟି ମୁଁ ପାଠ କରିବା ପାଇଁ ଯିବି, ୟାର ରଚୟିତା ହେଉଛନ୍ତି ମୋର ପୂଜ୍ୟ ସଂସ୍କୃତ ଗୁରୁ ପଣ୍ଡିତ କିଶୋର ଚନ୍ଦ୍ର କର ଶର୍ମା। ଘର ହେଉଛି ଭିକାରୀପଡ଼ା, ଶରଣକୁଳ, ନୟାଗଡ଼।
ଆଜ୍ଞା।
କବି ଲେଖିଲେ, ସର୍ବଜ୍ଞ ଚେତନଂ ବ୍ରହ୍ମ ସୃଷ୍ଟୟେ ତିଷ୍ଠତେ ସଦା ପ୍ରଜାନାଂ ଭୁକ୍ତି ମୁକ୍ତ୍ୟର୍ଥଂ ନିର୍ମାତି ପ୍ରକୃତେ ଜଗତ।
ଆଜ୍ଞା।
ଯେଉଁ ବ୍ରହ୍ମ ପରମାତ୍ମା ପରମେଶ୍ୱର ଚେତନ ସ୍ୱରୂପ ଏବଂ ସର୍ବଜ୍ଞ ଅଟନ୍ତି, ଯେ କି ଆପଣାର ଇଚ୍ଛା ଶକ୍ତିରୁ ପ୍ରକୃତିରୁ ଉପାଦାନ ସଂଗ୍ରହ କରି ଜଗତ ସୃଷ୍ଟି କରିଛନ୍ତି, ଯିଏକି ପ୍ରଜାମାନଙ୍କର ଅର୍ଥାତ ପ୍ରାଣୀମାନଙ୍କର ବା ଜୀବାତ୍ମାମାନଙ୍କର ଭୁକ୍ତି ଏବଂ ମୁକ୍ତି ଉଭୟର କାରଣ ଅଟନ୍ତି, ସେ ଆଜିକାର ସମୁପସ୍ଥିତ ବରେଣ୍ୟ ସମୀକ୍ଷକ ପୂଜାସ୍ପଦ ପିତୃକଳ୍ପ ଗୁରୁକଳ୍ପ ବାଗ୍ମୀଷୀ ପ୍ରଫେସର ଡକ୍ଟର ରଜତ କୁମାର କର ମହୋଦୟ, ପ୍ରାର୍ଥନା ଚ୍ୟାନେଲର ପରିଚାଳକ ଶପଥ କୁମାର ମହାପାତ୍ର ମହୋଦୟ ତଥା ଏ ପ୍ରାର୍ଥନା ପରିବାର ଏବଂ ଦୂରରେ ରହି ନୀରବ ଉପଭୋକ୍ତା ସାଜିଥିବା ବରେଣ୍ୟ ଶ୍ରୋତୃ ସଜ୍ଜନ ମଣ୍ଡଳୀ, ପରମ ବନ୍ଦନୀୟ ମାତୃକଳ୍ପା ଭଗ୍ନୀକଳ୍ପା ମା ମାଉସୀ ଭଉଣୀ ତଥା ଉଭୟ ଦଳର ଦ୍ୱାଦଶ ସଂଖ୍ୟକ କଳାଚାର୍ଯ୍ୟ, ପ୍ରତ୍ୟେକଙ୍କର ସାମୂହିକ ଏବଂ ସାମଗ୍ରିକ ଭାବରେ ମଙ୍ଗଳ ବିସ୍ତାର କରନ୍ତୁ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ହଁ। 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 ହଁ।
ଆନନ୍ଦ ଏକବାର ହରି ବୋଲ। ହିମାଚଳ ପଦେ ଗଙ୍ଗା ଦେବୀ ଯହିଁ ଗ୍ରୀବା ଭାଙ୍ଗି ନିମ୍ନ ଦେଶେ କଳ କଳ ନାଦେ ବହି ଆସୁଛନ୍ତି କଳ କଲ୍ଲୋଳିନୀ ବେଶେ। ଉତୁଙ୍ଗ ହିମାଳୟ ପର୍ବତରାଜ ଦେହରୁ ନିଃସୃତା ଯେଉଁ ଚିରସ୍ରୋତା ଖରସ୍ରୋତା କଳକଲ୍ଲୋଳିନୀ ଗଙ୍ଗା, ସେଇ ଗଙ୍ଗା ନଦୀର ତଟଦେଶରେ ଭ୍ରାମ୍ୟମାଣ ହେଉଛନ୍ତି ଦେବଯତି ଦେବର୍ଷି ନାରଦ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ପ୍ରଭୁ ନାମ ଗାୟନ କରି କରି ଯାଉଛନ୍ତି।
ଯାଉଛନ୍ତି।
ଲେଖିଲେ ଏହି ମର୍ମରେ ମୋର ପୂଜାସ୍ପଦ ପାଲା ଗୁରୁ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମା।
ଆଜ୍ଞା, କଣ ଲେଖିଲେ?
ତୁ ବାଜ ବୀଣା ବାଜ ବୀଣା ବାଜ ବାଜରେ, ତୁ ବାଜ ବୀଣା ବାଜ ବୀଣା
ବାଜ ବାଜରେ,
ମାରି ନକ୍ର ତାରିଲେ ଯେ ଗଜରାଜରେ, ତୁ ବାଜ ବୀଣା ବାଜ ବୀଣା ବାଜ ବାଜରେ, ତୁ ବାଜ ବୀଣା
ବାଜ ବୀଣା ବାଜ ବାଜରେ।
କ୍ଷୀର ସିନ୍ଧୁ ଯେ ମା ପତି କୌସ୍ତୁଭ ଧାରକ, କ୍ଷୀର ସିନ୍ଧୁ ଜେମାପତି କୌସ୍ତୁଭ ଧାରକ, ଚିର ଭକତ ଜନର ଗତି ମୁକ୍ତି କାରକ, ଚିର ଭକତ ଜନର
ଗତି ମୁକ୍ତି କାରକ।
ସେ ନାମ ରତ୍ନମାଳା ତୋର କଣ୍ଠେ ସାଜରେ, ତୁ ବାଜ ବୀଣା ବାଜ ବୀଣା ବାଜ ବାଜରେ, ତୁ ବାଜ ବୀଣା ବାଜ ବୀଣା। ଦେବର୍ଷି ନାରଦ ଦେଖିଲେ ଏକ ସୁନ୍ଦର ଆଶ୍ରମ।
ଆଜ୍ଞା।
ତେବେ ହିମାଳୟର ପଦଦେଶରେ, ଗଙ୍ଗା ନଦୀର ତଟଦେଶରେ ସୁନ୍ଦର ଆଶ୍ରମଟିଏ ସେ ଦେଖିଲେ।
ହଁ।
ତେବେ ଆଶ୍ରମର ଶୋଭା ପରିପାଟୀ କେଉଁଭଳି ଥିଲା, ଆଶ୍ରମିକ ବାତାବରଣ କେଉଁଭଳି ଥିଲା, ଲେଖିଲେ ଆମର ମୈଥିଳୀ କବି ଜୟଦେବ ଗୋସ୍ୱାମୀ।
କେମିତି? ଆଜ୍ଞା।
ବହି ହେଉଛି ରାମଗୀତ ଗୋବିନ୍ଦମ।
ଆଜ୍ଞା।
ଚମ୍ପକ ଭୁର୍ଜ କଦମ୍ବ ତମାଳ ମୁନିଦ୍ରୁମ ଭୂଷିତ ଭାଗಂ, ମୁନିଦ୍ରୁମ ଭୂଷିତ ଭାଗಂ, ମୁନିଦ୍ରୁମ ଭୂଷିତ ଭାଗಂ, ଚମ୍ପକ ଭୁର୍ଜ କଦମ୍ବ ତମାଳ ମୁନିଦ୍ରୁମ ଭୂଷିତ ଭାଗಂ, ବୈର ବିହୀନ ମତଙ୍ଗ ସିଂହ, ବୈର ବିହୀନ
ମତ ଗଜ ସିଂହ,
ମୟୂର ମହାବିଷ ନାଗಂ, ଚମ୍ପକ ଭୁର୍ଜ କଦମ୍ବ ତମାଳ। ଠାକୁଠା ହୋଇ ଚମ୍ପା ଗଛମାନ ଅଛନ୍ତି, କଦମ୍ବ ଗଛମାନ ଅଛନ୍ତି, ତମାଳ ବୃକ୍ଷମାନ ଅଛନ୍ତି, ଭୁର୍ଜ ଯାହା ପତ୍ରରେ ଲେଖାଯାଏ ସେ ଭୁର୍ଜ ବୃକ୍ଷମାନ ସବୁ ଅଛନ୍ତି।
ଆଜ୍ଞା। ଅଛନ୍ତି। ଅଛନ୍ତି। ଅଛନ୍ତି।
ଖାଲି ସେତିକି ନୁହେଁ, ପୁଣି ଅଗସ୍ତି ବୃକ୍ଷ ସେ ବି ରହିଛି।
ଆଉ ଆଜ୍ଞା।
ବୈର ବିହୀନ ମତଙ୍ଗଜ ସିଂହ, ମତୁଆଲି ହାତୀ ଯୋଉଠି ସିଂହ ବି ତା ନିକଟରେ। ଇଏ ଖାଦ୍ୟ ଖାଦକ ଥିଲେ ମଧ୍ୟ ଏଠି ଭକ୍ଷ୍ୟ ଭକ୍ଷକର ସମ୍ପର୍କ ନାହିଁ, କେହି କାହା ଉପରେ ଆକ୍ରମଣ କରୁନାହାନ୍ତି।
ନାହିଁ। ନାଇଁ, ନାଇଁ,
ମୟୂର ମହାବିଷ ନାଗ, ଯେଉଁଠି ଉତ୍କଟ ବିଷଧର ନାଗସର୍ପ, ସେଇ ଜାଗାରେ ପୁଣି ଅଛି ତାର ହନ୍ତା ମୟୂର। ଖାଦ୍ୟ ଲାଳସାକୁ ଚରିତାର୍ଥ କରିବା ପାଇଁ ମୟୂର ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରୁନାହିଁ ସର୍ପକୁ ଦେଖିଲେ ବି। ତେବେ ଅନୁରୂପ ଭାବରେ ଉତ୍କଳୀୟ ବାଣୀ ବରପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ଲେଖିଛନ୍ତି।
କଣ?
କହିଲେ ବାରାଣସୀ ହଁ ଏକ ସ୍ଥାନ, ବିରଚି ଅଛନ୍ତି ଶୟନ, ବିରଚି ଅଛନ୍ତି ଶୟନ, ବିରଚି ଅଛନ୍ତି ଶୟନ, ଜାଳ ଫଣାକୁ ଟେକି ଖେଳି ବରହି ପାଶେ ନୃତ୍ୟ ସାରି ବରହି। ଏତିକି ବେଳେ ତେବେ ସେ ଦେଖିଲେ ଯେ ଦେବଦାରୁ ବୃକ୍ଷ ପରିବେଷ୍ଟିତ ଏକ ସୁରମ୍ୟ ବେଦିକା, ବେଦୀର ମଧ୍ୟସ୍ଥାନରେ ଉପବେଶନ କରିଛନ୍ତି ଜନୈକ ଋଷି ପ୍ରବର। ସଦେବଦାରୁ ଦ୍ରୁମ ବେଦିକାୟଂ ଶାର୍ଦୁଳ ଚର୍ମ ବ୍ୟବଧାନ ମତ୍ୟଂ ଆସୀନମାସନ୍ନ ଶରୀର ପାତ ସ୍ଥୂଳ କେଶଂ ହୈମବତଂ ଜଗାମ। ସେ ପୁଅ ଏତିକି ସେ ଦେଖିଲେ ଯେ ବ୍ୟାଘ୍ର ଚର୍ମ ପରିହିତ ଜନୈକ ଋଷି ସେ ବେଦୀର ମଧ୍ୟସ୍ଥଳରେ ଉପବେଶନ କରିଛନ୍ତି। ବେଦୀର ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ସବୁ ଦେବଦାରୁ ବୃକ୍ଷମାନ। ତେବେ ଏତିକି ବେଳେ ଦେଖିଲେ ସ୍ଥିର ଅବିଚଳିତ ଭାବରେ ବସି ରହିଛନ୍ତି ଋଷି ସ୍ଥୂଳ କେଶ।
ଆଜ୍ଞା, ସ୍ଥୂଳ।
ତେବେ କେଉଁଭଳି ଭାବରେ ଏଥିପାଇଁ ଲେଖିଛନ୍ତି ମୋର ପୂଜ୍ୟ ପିଉସା, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଜଣେ ବିଶିଷ୍ଟ ବୈଦିକ ବିଦ୍ୱାନ ତଥା ସଂସ୍କୃତ ବିଦ୍ୱାନ, ଯାହାଙ୍କ ନାଁ ବି ସଂସ୍କୃତ ସାହିତ୍ୟ ଇତିହାସରେ ଅଛି, ପଣ୍ଡିତ ରାଜା ଆଚାର୍ଯ୍ୟ ଦିଗମ୍ବର ମହାପାତ୍ର।
କେମିତି?
ଘର ଯାହା ହେଉଛି ଙ୍କର ହେଉଛି ପୁରୁଣା ପାଣି କଳାପଥର। ପରବର୍ତ୍ତୀ ସ୍ଥାୟୀ ବାସିନ୍ଦା ସିଏ ପାଲଟି ଗଲେ ରାଉରକେଲାର କୋଏଲ ନଗର। ତେବେ କବି କ'ଣ ଲେଖିଲେ? ଭାବାତୀତ ଧ୍ୟାନ ଯୋଗ ହେଉଛି ବହିଟିର ନାଁ। କହିଲେ ଧ୍ୟାନ ଭାବ ତରଙ୍ଗାଣାଂ ମନସୋ ଦ୍ୱିବିଧା ଗତି ବହିର୍ମୁଖୀ ଭବତି ଅନ୍ତର୍ମୁଖୀ ଚେତି ଚଳା ଚଳା। ଗୋଟେ ହେଉଛି ବହିର୍ମୁଖୀ ମନ, ଯାହାକି ବାହାରେ ବାହାରେ ଘୁରି ବୁଲେ। ଗୋଟେ ହେଉଛି ଅନ୍ତର୍ମୁଖୀ ମନ, ଯାହାକି ଭିତରେ ନିଜେ ନିଜକୁ ହିଁ ଅନୁସନ୍ଧାନ କରେ। ବାୟା ବାବା ଲେଖିଲେ, କହିଲେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ ହେଲା ବାଇଆ ସିନା, ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ, ଆପେ ଆପଣାକୁ ଶିଖାଇ ପରେ ଶିଖାଉ ଥାଏ। ଏ ତପଶ୍ଚର୍ଯ୍ୟା ଦେଖି ହତଚକିତ ହେଇଯାଇଛନ୍ତି ଦେବର୍ଷି ନାରଦ।
ହଁ, କାହିଁକି?
କାହିଁକି? ଜଣେ ଗୁଣୀ ଲୋକ ଆଉ ଜଣେ ଗୁଣୀ ଲୋକକୁ ଦେଖି, କ୍ୱଚିତ ଲୋକ ଥାନ୍ତି ଯେଉଁମାନେ ପ୍ରଶଂସା କରନ୍ତି, ଅଧିକାଂଶ ଈର୍ଷାରେ ଜଳିଯାଆନ୍ତି।
ଆଜ୍ଞା। ହଁ।
ଈର୍ଷି ଘୃଣିତ ସନ୍ତୁଷ୍ଟ, କ୍ରୋଧନ ନିତ୍ୟ ଶଙ୍କିତ, ପରଭାଗ୍ୟୋପଜୀବୀ ଚ ଷଡ଼ତେ ଦୁଃଖ ଭୋଗିନ। ଯେଉଁମାନେ ଈର୍ଷିଆଳୁ, ଯେଉଁମାନେ ଅନ୍ୟକୁ ଘୃଣା ଚକ୍ଷୁରେ ଦେଖନ୍ତି, ଯିଏ ସବୁବେଳେ ରାଗ ଗରଗର, ଈର୍ଷି ଘୃଣିତ ଅସନ୍ତୁଷ୍ଟ, ଯେତେ ଖାଇଲେ ପିଇଲେ ନେଲେ ପିନ୍ଧିଲେ ବି ଯେଉଁମାନେ ଅସନ୍ତୁଷ୍ଟ, ନିତ୍ୟ ଶଙ୍କିତ, ସବୁବେଳେ ଡରି ମରି ହାଞ୍ଜି ହାଞ୍ଜି କରିକି ଯେଉଁମାନେ ଚଳନ୍ତି, ପର ଭାଗ୍ୟ ଉପଜୀବୀ, ଅନ୍ୟର ଭାଗ୍ୟ ଉପରେ ଯେଉଁମାନେ ନିର୍ଭରଶୀଳ, ଏମାନେ ଦୁଃଖ ଭୋଗୀ ଅଟନ୍ତି।
ଆଜ୍ଞା। ହଁ ହଁ ହଁ, ଚଳନ୍ତି, ନିର୍ଭର କରନ୍ତି। ହଁ
ଦେବର୍ଷି ନାରଦ ନିଜେ ଜଣେ ତପସ୍ୱୀ।
ହଁ
ଏପଟେ ତପସ୍ୱୀ ସ୍ଥୂଳ କେଶଙ୍କ ତପଶ୍ଚର୍ଯ୍ୟ ଦେଖି ସେ ହତଚକିତ।
ହଁ
ମନ ଭିତରେ ବିଚାର କଲେ, ଯାଉଛି ଗୋଟେ ନାଟ ଲଗେଇଦେବି।
ହଁ।
ତେବେ ଦେବର୍ଷି ନାରଦ ନଥିବା ଜାଗାରେ କଳି ଭିଆଇବା ତାଙ୍କର ଗୋଟେ ପ୍ରବୃତ୍ତି।
ଆଜ୍ଞା। ହଁ।
ତେଣୁକରି ବିଚାର କଲେ, ଯାଉଛି ଦେବରାଜ ଇନ୍ଦ୍ରଙ୍କୁ ଉସ୍କାଇ ଏ ସମୟରେ ଗୋଟେ କଳି ଭିଆଇ ଦେବି।
ହଁ।
ଆରେ, ପ୍ରତିପକ୍ଷ ହିସାବରେ ଆମର ଅପର ପାର୍ଶ୍ୱରେ ଅଛନ୍ତି ଗାୟକ ପ୍ରଜ୍ଞାଭୂଷଣ, ଆମର ଶ୍ରଦ୍ଧେୟ ଅନୁଜ ପ୍ରତିମ ମାୟାଧର ଶତପଥୀ ମହୋଦୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ପାଲାକୁ ଟିକେ ନିଘା ରଖୁଥିବେ, ପରବର୍ତ୍ତୀ ଅବସ୍ଥାରେ ସେ ପ୍ରଶ୍ନବାଣର ସମ୍ମୁଖୀନ ହେବେ, ପୁଣି ବିଷୟ ଟିକେ ଧାରାବାହିକ ଭାବରେ ଆଗକୁ ଚଲେଇବାକୁ ପଡ଼ିବ।
ହଁ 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 ହଁ।
ତେବେ ସେ ତ ମୋର ଶ୍ରଦ୍ଧେୟ, ତାଙ୍କୁ ମୁଁ କ'ଣ ବା କହିବି? ତଥାପି ପାଲା ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ ଆପଣ।
ଶୁଣ ଶୁଣ ଶୁଣ।
ସେ ପୁଅ ହେଲା କ'ଣ, ଦେବର୍ଷି ନାରଦ ପ୍ରଭୁଙ୍କ ନାମ ଗାଇ ଗାଇ ଯାଇକି ଯେତେବେଳେ ପହଞ୍ଚିଗଲେ ଦେବସଭାରେ, ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ, ବହିଲା ଚନ୍ଦ୍ରକଳା କାବ୍ୟ।
ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ମହେନ୍ଦ୍ର ବସିଥିଲେ ଆରମ୍ଭି ସଭା, ଆରମ୍ଭି ସଭା, କେ ଭାରତୀରେ କହୁ ସଭାର ଶୋଭା, କେ ଭାରତୀରେ କହୁ ଆହା ସଭାର ଶୋଭା, କେ ଭାରତୀରେ କହୁ ସଭାର। ହଉ ନବଦିଗିଶ ଏକାଦଶ ଗିରିଶ, ଏକାଦଶ ଗିରିଶ, ଦ୍ୱାଦଶ ବାସରେ ନବ ଲୋକେଶ, ଦ୍ୱାଦଶ ବାସରେ ନବ ଲୋକେଶ। ମେନା ତେଣେ ନୃତ୍ୟ ଗୀତରେ ମସଗୁଲ କରିଯାଇଥିଲେ ଦେବସଭାକୁ।
ଆଜ୍ଞା।
ଦେବତାମାନେ ତଟସ୍ଥ ହେଇକି ଚାହିଁ ରହିଛନ୍ତି। ତେଣେ ଦେବ ସଭାରେ ପାରିଜାତ ଗଭାରେ, ତେଣେ ଦେବ ସଭାରେ
ପାରିଜାତ ଗଭାରେ
ସଜାଇ ମଜାଇ ମାନସ, ସଜାଇ
ସଜାଇ ମଜାଇ ମାନସ,
ନୁପୁର ତାଳେ ତାଳେ ପ୍ରେମ କଟାକ୍ଷ ଢାଳେ, ନୁପୁର ତାଳେ ତାଳେ
ଏ ନୁପୁର ତାଳେ ତାଳେ ପ୍ରେମ କଟାକ୍ଷ ଢାଳେ,
ମେନା ମୋହିଣ ସୁମନସ ସେ ବାହା ବାହା ସେ ବାହା ସେ ବାହା ବାହା, ଶବ୍ଦ ଉନ୍ମାଦେ ବଜ୍ର ନାହା, ଶବ୍ଦ ଉନ୍ମାଦେ ବଜ୍ର ନାହା। ହଉ ଫିଙ୍ଗୁ ଅଛନ୍ତି ଯାହା ଯାହା, ଫିଙ୍ଗୁ ଅଛନ୍ତି
ଯାହା ଯାହା,
ରତ୍ନ ଭଣ୍ଡାରୁ ଆଣି କେ ପାରେ ପରିମାଣି, ରତ୍ନ ଭଣ୍ଡାରୁ
ରତ୍ନ ଭଣ୍ଡାରୁ ଆଣି ସେ ପାରେ ପରିମାଣି।
ତେଣେ ଲକ୍ଷ୍ମୀ ବୋଲନ୍ତି ଆହା ସେ ବାହା ବାହା ସେ ବାହା ବାହା, ହଉ ଶବ୍ଦ ଉନ୍ମାଦେ ବଜ୍ର। ଏତିକି ବେଳେ ଦେବସଭାରେ ପହଞ୍ଚିଗଲେ ଦେବର୍ଷି ନାରଦ।
ଆଜ୍ଞା।
ଦେବତାମାନେ ସବୁ ଆସନ ଛାଡ଼ିକି ଛିଡ଼ା ହେଇ ପଡ଼ିଲେ, ଭକ୍ତିପୂତ ପ୍ରଣତି ଜ୍ଞାପନ କଲେ ଏବଂ ଏ ନୃତ୍ୟ ଗୀତର କାର୍ଯ୍ୟକ୍ରମ ବନ୍ଦ ହେଇଗଲା।
ହଁ ହଁ ହଁ। ଆଜ୍ଞା।
ଦେବର୍ଷି ନାରଦ କହିଲେ, ହେ ଦେବରାଜ ଇନ୍ଦ୍ର, ଆପଣଙ୍କ ପାଇଁ ବିପଦ ବର୍ତ୍ତମାନ ଘନେଇ ଆସୁଛି, ଆପଣ ଏତେ ନିଧୋକାରେ ରହିବାଟା ଠିକ ନୁହେଁ।
ଇନ୍ଦ୍ର ଆସୁଛି।
ବୋଲେ ସ୍ଥୂଳ କେଶ ନାମଧେୟ ଜନୈକ ଋଷି ତପଶ୍ଚର୍ଯ୍ୟା ଏଭଳି କଠୋର ସ୍ତରକୁ ନେଇଗଲେଣି, କିଛି ଦିନ ଉତ୍ତାରେ ଆପଣଙ୍କ ଇନ୍ଦ୍ର ପଦବୀ ତାଙ୍କ ଅକ୍ତିଆର ହେଇଯାଇପାରେ।
ଆଜ୍ଞା। ପାରେ।
ସେ ପୁଅ, ଏଇଠି ଟିକେ କହିବି, ମୋର ଶ୍ରଦ୍ଧେୟ ଅନୁଜ ପ୍ରତିମ ମାୟାଧର ବାବୁ ଅପର ପାର୍ଶ୍ୱରେ ଅଛନ୍ତି, ଖୁବ ଜ୍ଞାନୀ ଲୋକ, ଶାସ୍ତ୍ରଦର୍ଶୀ।
ଆଜ୍ଞା। ହଁ। ଆଜ୍ଞା। ହଁ।
ତେଣୁ ସେଇ ୟା ଉପରେ ଆସିଲେ କହିବେ, ମେନକା ଗୋଟିଏ ଅପ୍ସରୀ ନୁହଁ, ସ୍ୱର୍ଗରେ 8 ଜଣ ପ୍ରମୁଖ ଅପ୍ସରୀ ଥାନ୍ତି, ଅନେକ ତ ଅଛନ୍ତି, ପ୍ରମୁଖ ଅପ୍ସରୀ ହେଉଛନ୍ତି 8।
ସବୁ ଜଣା। ହଁ। ଆଉ ହଁ ହଁ। ଆଠ।
ସେ ଯୋଉ 8 ପ୍ରମୁଖ ଅପ୍ସରୀ, ସେ ତ ପଣ୍ଡିତ ଲୋକ, ସଂସ୍କୃତରେ ମଧ୍ୟ ପ୍ରବଳ ପ୍ରବେଶ, ତେଣୁ ଶ୍ଲୋକ ଜରିଆରେ ଟିକେ ପ୍ରମାଣ ଦେବେ 8 ଅପ୍ସରୀଙ୍କ ନାଁ କ'ଣ।
ହଁ ହଁ। ଆଜ୍ଞା। କଥାରେ କହିବେନି, ଶ୍ଲୋକ ନାଇଁ।
ଓଡ଼ିଆରେ କହିଲେ ମୁଁ ଗ୍ରହଣ କରିବିନି। ଦେବର୍ଷି ନାରଦ ତ ସ୍ଥୂଳ କେଶଙ୍କର ତପସ୍ୟାର ପ୍ରଭାବ କଥା କହିଦେଲେ, ତେଣୁ ଦେବରାଜ ଇନ୍ଦ୍ର ପ୍ରମାଦ ଗଣିଲେ।
ଆଜ୍ଞା। ହଁ ହଁ।
ଏ ପୁଅରେ, ଏହି ମର୍ମରେ ଯୋଉ ବନ୍ତଳା ମୁଁ ଯାଇଥିଲି ପାଲା ଗାଇବା ପାଇଁ 2012 ମସିହାରେ, ସେତେବେଳକୁ ସମ୍ପର୍କ ସୃଷ୍ଟି ହେଇନଥାଏ ଶପଥ ସାର୍ଙ୍କ ସହିତ ମୋର।
ଆଜ୍ଞା ଆଜ୍ଞା। ହଁ ହଁ।
ସେଠି ଶିଶିର କୁମାର ପଣ୍ଡା ମୋ ସାଙ୍ଗରେ ଥିଲେ ପ୍ରତିଦ୍ୱନ୍ଦ୍ୱୀ।
ଆଜ୍ଞା
ତେବେ ସେଇ ଗାଁର କବି, ଓଡ଼ିଶାର ସାରସ୍ୱତ ସାଧକ ମହଲ ଏକ ଅନନ୍ୟ ପ୍ରତିଭାଧର କବି ଶଶିଭୂଷଣ ମହାପାତ୍ର ମହୋଦୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେବେ ତାଙ୍କରି ଲେଖାରୁ ଗୋଟିଏ ପଦ ଗାଇବା।
ହଁ।
ରାଗ ହେଉଛି ମଙ୍ଗଳାଶ୍ରୀ।
ଆଜ୍ଞା।
ଯତିର ଯତିତ୍ୱ, ସତୀର ସତୀତ୍ୱ, ଯତିର ସତୀର ସତା ସ୍ୱମେଧ ମର୍ତ୍ତ୍ୟର, ସତା ସ୍ୱମେଧ ମର୍ତ୍ତ୍ୟର ପଣ ଲୋଭୀ ହରି ସହନ୍ତେ କିପରି, ପଣ ଲୋଭୀ ହରି ସହନ୍ତେ। ହୋଇଲେ କ୍ରୋଧ ଜର୍ଜର ହୋଇଲେ। ତେବେ ଆଜ୍ଞା ବିଚାର କରନ୍ତୁ, ଦେବରାଜ ଇନ୍ଦ୍ର ତିନିଟା ଜିନିଷକୁ ବରଦାସ୍ତ କରିପାରନ୍ତିନି।
ଆଜ୍ଞା। କଣ?
ମର୍ତ୍ତ୍ୟ ଲୋକର କେହି ଅନନ୍ୟା ସତୀର ସତୀତ୍ୱ, କୌଣସି ଲବ୍ଧ ପ୍ରତିଷ୍ଠ ଯତିଙ୍କର ଯତିତ୍ୱ, ଆଉ କୌଣସି ମହାନୁଭବ ରାଜାଙ୍କ ଦ୍ୱାରା ଆୟୋଜିତ ଶତସ୍ୱମେଧ ଯଜ୍ଞ।
ଏକ।
ଏଇ ତିନିଟା ଜିନିଷକୁ ତାଙ୍କର ହାଲ ଭୟ।
ଆଜ୍ଞା।
ତେବେ ବିଚାର କରନ୍ତୁ, ଏଇଠି ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି ସମାଜକୁ।
କଣ ଆଜ୍ଞା?
ଲୋଭୀ ଯିଏ କୃପଣ ସିଏ ନୁହେଁ।
ଆଉ
ଲୋଭ ହେଉଛି ଅଲଗା, କୃପଣ ହେଉଛି ଅଲଗା।
ଅଲଗା।
ଅନ୍ୟ ସମ୍ପତ୍ତି ଉପରେ, ଅନ୍ୟ ନାରୀ ଉପରେ ଯୋଉ ଆସକ୍ତି, ଏଇଟା ହେଉଛି ଲୋଭ।
ଲୋଭ।
ପରବିତାଦିକଂ ଦୃଷ୍ଟ୍ୱା ନେତୁಂ ଯୋ ହୃଦି ଜାୟତେ ଅଭିଳାଷ ଦ୍ୱିଜ ଶ୍ରେଷ୍ଠ ସ ଲୋଭ ଇତି କୀର୍ତ୍ତିତଃ। ପଦ୍ମପୁରାଣ କ୍ରିୟାଖଣ୍ଡ। କିନ୍ତୁ କୃପଣ ହେଉଛି କିଏ?
ଆଜ୍ଞା। କିଏ ସେ?
ନିଜର ଅର୍ଜିତ ପଦାର୍ଥ କାଳେ କିଏ ମୋ ଠାରୁ ଅପହରଣ କରିକି ନେଇଯିବ କି, ମୁଁ ୟାର ସୁରକ୍ଷା ପାଇଁ ଯତ୍ନବାନ ହେବି, ଏଇ ଯୋଉ ମାନସିକତା, ଏହା ହେଉଛି କୃପଣତା।
କି ହେବି? ଆଜ୍ଞା। କୃପଣ
ଅନ୍ୟ ସମ୍ପତ୍ତି ଉପରେ ଲୋଲୁପତା ନୁହେଁ, ନିଜ ସମ୍ପତ୍ତିର ସୁରକ୍ଷା ପାଇଁ ଯୋଉ ଯତ୍ନଶୀଳତା, ତାହା ହେଉଛି ଜଣଙ୍କର କୃପଣତା।
ନାଇଁ। ଆଜ୍ଞା।
ତେଣୁ ଲୋଭୀ ଅପେକ୍ଷା କୃପଣ ବରଂ ଭଲ, କିନ୍ତୁ ଲୋଭୀ ହେବା ଭଲ ନୁହେଁ। ତେଣୁ ଏଠି ନିଜର ପଦବୀ ର ସୁରକ୍ଷା ପାଇଁ ଚିନ୍ତା କଲେ ଦେବରାଜ ଇନ୍ଦ୍ର। କହିଲେ, ମେନକା, ତୁମେ ବର୍ତ୍ତମାନ ଯାଅ, ନୃତ୍ୟ ଗୀତର ପ୍ରାବଲ୍ୟ ଭିତରେ ଯେଉଁଭଳି ଭାବରେ ଇଏ ଋଷିଙ୍କର ଧୈର୍ଯ୍ୟ ସ୍ଥୈର୍ଯ୍ୟ ସେ ହରେଇ ବସନ୍ତି, ତୁମେ ସେଥିପାଇଁ ପ୍ରଯତ୍ନଶୀଳା ହୁଅ।
ହଁ। ଭିତରେ। ହଁ।
ଚାଲି ଯାଇଛି ଆଜ୍ଞା ମେନକା। ଋଷି ଆଶ୍ରମ ପରିସରରେ ସେ ଦେଖୁଛି, କହିଲା, ହା ହା, ଋଷି ସିନା ବର୍ଣ୍ଣ ଦୃଷ୍ଟିରୁ କଳା, ହେଲେ ବ୍ରହ୍ମ ତେଜ ଉଦ୍ଗୀରିତ ହଉଛି ଶରୀରରୁ।
ଆଜ୍ଞା। ଏ କଳା। ଏ ହଁ।
ତେବେ ଏ ଶରୀର ତେଜ ଦେଖିକି ସେ ଡରିଗଲା।
ଡରିଗଲା।
କହିଲେ, ଇଏ ମାରି ପାରିବିନି ପାରିବିନି ବିଚାରିଲା ମନେ,
ବିଚାରିଲା ମନେ, ବିଚାରିଲା ମନେ।
ମାତ୍ର ମୁଁ ହୋଇଛି ବଧ ନିଜସ୍ୱ ବଚନେ। ମୋ ବଚନ ବଧ ହେଇଛି, ବଚନ ବାନ୍ଧି ହେଇଯାଇଛି, ବଚନକୁ ବଧ କରିପାରିବି ନାହିଁ। ତେଣୁ ମୁଁ ମୋର ଶକ୍ତି ମତେ, ସାମର୍ଥ୍ୟ ମତେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପଡ଼ିବ।
ପଡ଼ିବ।
ତେଣୁ ଦେବର୍ଷି ନାରଦଙ୍କର ଇସାରା ଅନୁସାରେ ଆସିଥିବା ମେନକା ଚତୁଃପାର୍ଶ୍ୱରେ ଘୁରି ଘୁରି ନାଚି ଲଗାଇଲା।
ଆଜ୍ଞା।
ଶିରସାନ ମଣି ହିରଣ୍ମଣି ନିଭସ ବହନ କୃତ ଜନ୍ମନୋଭିସବଣେନ ଜଟା ଉପମା ଯଜା ବରୁଣ ଧୀତିଭି ପରିମୃଷ୍ଟ ମୂର୍ଧନି ତମାଳ ତରଉ। ତମାଳ ବୃକ୍ଷ ଉପରେ ସୂର୍ଯ୍ୟଙ୍କର ପୁଞ୍ଜୀଭୂତ ରଶ୍ମି ଜାଳ ଯେମିତି ଦେଖାଯାଏ, ଇଏ ହେଉଛନ୍ତି କଳାବର୍ଣ୍ଣ ବିଶିଷ୍ଟ ଋଷି।
ଆଜ୍ଞା। ହଁ। ହଁ।
ତେଣୁ ତାଙ୍କର ଯୋଉ ଗେରୁଆ ବର୍ଣ୍ଣ ଜଟା ଉପରେ ଶୋଭା ପାଉଛି, ତେଣୁ ଶରୀରଟି ଯଦି ହେଲା ତମାଳ ବୃକ୍ଷ ପରି, ଉପରେ ଥିବା ଯୋଉ ଗୈରିକ ବର୍ଣ୍ଣ ଜଟା ଇଏ ସତେ ଯେ ଏପରି ହେଉଛି, ଇଏ ସୂର୍ଯ୍ୟଙ୍କର ରଶ୍ମି ସମୂହ।
ହଁ। ହଁ। ହଁ।
ତେବେ ତାର କେଉଁ ଭଳି ଅଭିନୟ ପାଟବତା ଏହାକୁ ଆଲେଖ୍ୟ କରି ଲେଖିଲେ ଆମ ଉତ୍କଳୀୟ ବାଣୀ ବରପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା।
ବହି ହେଉଛି ବୈଦେଶ୍ୟ ବିଳାସ।
ଆଜ୍ଞା। ଆଜ୍ଞା।
ତେ ବସଣି ଟେକି ହେବାର କି ମନୋରମ, ବସଣି କରିବ ଯୁବାଚିତ ରେ ପ୍ରେମ, ବନ୍ଧ କି ଜଙ୍ଘରୁ ଚେଳ ଚାଳି ବାରଙ୍ଗ, ବନ୍ଧରେ ସେ ସ୍ତମ୍ଭେ ଦମ୍ଭେ ମନ ମାତଙ୍ଗ, ବାହି ଖଡୁ ଝାଡ଼ି ମନ ମୀନ କୁ ନେଇ, ହେ ମନ ମୀନ କୁ ନେଇ, ବାହି କୁଚକୁ ବେଣୀରେ ଥୋଇ ଲୋଡ଼ଇ। ବହି ରଙ୍ଗ ପୁଅରେ ଆଉ ବୋଲିବାକୁ ସମୟ ନାହିଁ।
ଆଜ୍ଞା। ହଁ।
ତେବେ ସୂର୍ପଣଖା ରାମଙ୍କୁ ପ୍ରଲୋଭିତ କରିବା ପାଇଁ ଆସିଥିଲା ଯେଉଁ ବେଶଭୂଷା ନେଇକି, ଅନୁରୂପ ଭାବରେ ସେଇ ବେଶ ପରିପାଟି ପ୍ରଦର୍ଶନ କରାଉଛି, ସନ୍ଦର୍ଶନ କରାଉଛି ଇଏ ମେନକା।
କରିବା ପାଇଁ। ହଁ। ଆଜ୍ଞା। ହଁ।
କରିସ୍ମା ସତ୍ତ୍ୱେ ଯେତେବେଳେ ପାରିଲାନି, ହାରିଗଲା ମେନକା, ଏତିକି ବେଳେ ଭଗ୍ନ ମନର ଥାଇକି ପ୍ରତ୍ୟାବର୍ତ୍ତନ କରୁଛି। ପଥ ମଧ୍ୟରେ ଦେଖାଦେଲା ବିଶ୍ୱାବସୁ ନାମକ ଗନ୍ଧର୍ବ।
ଗନ୍ଧର୍ବ।
ଲେଖିଲେ କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ। ତାଚ୍ଛଲ୍ୟ କରିକି କହୁଛି ବିଶ୍ୱାବସୁ ଗନ୍ଧର୍ବ। କହିଲା, ଅରସିକ କି ବୁଝିବ ରସିକ ରହସ୍ୟ, ରସିକ
ରହସ୍ୟ
ରସିକ
ରହସ୍ୟ,
ପୁରାଣ ଶାସ୍ତ୍ର ବଚନେ ଖଳ କରେ ହାସ୍ୟ। ଆରେ ରସିକ ସାଙ୍ଗରେ ସିନା ରସଚର୍ଯ୍ୟା, ଅରସିକ ପାଖରେ କି ରସ ଚର୍ଚ୍ଚା? ଆସୁନୁ ମତେ ଆପଣ ନେ।
ହଁ।
ତେବେ ପଣ୍ଡିତ ବର୍ଗ, ଠିକ ସେଇଭଳି ଭାବରେ ପଦୁଟି ଆମର ମନେ ପଡୁଛି, ମୋ ନିଜସ୍ୱ ଲେଖା ଶ୍ଲୋକ ସୌରଭମ। କବି କହିଲେ, ଲୌହକାରୋ ଯଥୋତପ୍ତଂ ଲୌହଂ ଲୌହେନ ଯୋଜୟେ ତଥୈବ ଯୋଜନ ମାର କାମିନ୍ୟା ସହ କାମିନଂ। କମାର ପୁଅ ଯେମିତି ଦୁଇଟି ଉତ୍ତପ୍ତ ଲୌହଖଣ୍ଡକୁ ଏକାଠି ଯୋଡ଼ି ଦିଏ ଅକ୍ଲେଶରେ, ଠିକ ସେଇଭଳି ଭାବରେ କନ୍ଦର୍ପ ହେଲା ଗୋଟିଏ କମାର, ଚତୁର କମାର, ଯାହାଫଳରେ କି କାମୀ ପୁରୁଷ ସହିତ ଗୋଟେ କାମିନୀ ନାୟିକାକୁ ଅକ୍ଲେଶରେ ଯୋଡ଼ି ଦିଏ। ଲେଖିଲେ ଆମର ଗଦାଧର ସିଂହ ସାମନ୍ତ, ତୋର ଚାଲିରେ ନୂପୁର ରୁଣୁ ଝୁଣୁ, ଖାଲି ପ୍ରେମାନନ୍ଦେ ଶୁଣୁ ଶୁଣୁ, ଆହା ଖାଲି ପ୍ରେମାନନ୍ଦେ ଶୁଣୁ ଶୁଣୁ, ଖାଲି ପ୍ରେମାନନ୍ଦେ ଶୁଣୁ ଶୁଣୁ, ବାଲି ବନ୍ଧେ ବସି ଶୂନ୍ୟକୁ ଆଉଁସି, ବାଲି ବନ୍ଧେ ବସି ଶୂନ୍ୟକୁ
ଆଉଁସି,
ତୋ ଗୁଣ ଗଣକୁ ଗୁଣୁ ଗୁଣୁ, ଆରେ ଗଣ୍ଠି ଧନ, ଆରେ
ଗଣ୍ଠି ଧନ,
ଆହା ବାହାରି ଯାନ୍ତା ମୋ ଜୀବନ। ତେବେ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଶ୍ରଦ୍ଧେୟ ଆୟୁଷ୍ମାନ ମାୟାଧର ବାବୁ ଆସିବେ। ଆଉ ମୋର ପ୍ରଶ୍ନ ଅଛି, ଇଏ ନୃତ୍ୟଲତା ଯେଉଁ ମେନକା, ଇଏ ଗୋଟିଏ ଅପ୍ସରୀ ନୁହେଁ, ଅନେକ ଅପ୍ସରୀ ସ୍ୱର୍ଗ ଲୋକରେ ଅଛନ୍ତି, ଅମରାବତୀ କଟକରେ ଅଛନ୍ତି। ତନ୍ମଧ୍ୟରେ ପ୍ରମୁଖ ଅପ୍ସରୀ ହେଲେ 8 ଜଣ।
8 ଜଣ।
ଯୋଉ 8 ଜଣ ଅପ୍ସରୀ, ତାଙ୍କ ପ୍ରସଙ୍ଗରେ ଶ୍ଲୋକ ମାଧ୍ୟମରେ ସେ ଉତ୍ତର ଦେବେ। ସେ ମତେ କେବେ ନିରାଶ କରିବେନି, ଏ ବିଶ୍ୱାସ ଆଉ ଭରସା ତାଙ୍କ ମୋର ନିଶ୍ଚିତ ଅଛି। ଶ୍ରୋତାମାନେ ବି ଉପକୃତ ହେବେ, ଭାବିବାର କିଛି ନାହିଁ।
ଭଲ, ହଁ।
ବିଶ୍ୱ ବିହାରୀ ହେ ନିସ୍ୱ ଗୁହାରି ନ ଶୁଣ, ବିଶ୍ୱ ବିହାରୀ ହେ ଏ ନିସ୍ୱ ଗୁହାରି
ନ ଶୁଣ,
ଈଶ୍ୱର ବୋଲି ମୁଁ କିଶୋର କାଳରୁ, ଈଶ୍ୱର ବୋଲି ମୁଁ
କିଶୋର କାଳରୁ,
ବିସରି ତ ନାହିଁ ଗୁଣ, ବିଶ୍ୱ ବିହାରୀ ହେ।
ଆମର ବାଦିପାଲା, ଯାର ଶୀର୍ଷକ ହେଲା ଆଦର୍ଶ ଦମ୍ପତି। ଏ ଆଦର୍ଶ ଦମ୍ପତି କିଏ ହେବେ, କ'ଣ ହେବେ, ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟକୁ ଶେଷ କଲେ ଆମର ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା। ତାଙ୍କୁ ଶୁଣୁଥିଲି, ପୁରାଣ ପଢ଼ିଛି, ପଢ଼ୁଛି ମଧ୍ୟ। ଇଏ ବଡ଼ ଆଶ୍ଚର୍ଯ୍ୟ କଥା, ନାରଦ ଆସିକି କଳି ଲଗାଉଛନ୍ତି, ଇନ୍ଦ୍ର ସମସ୍ତଙ୍କ ପ୍ରତି ଅସହିଷ୍ଣୁ ହେଉଛନ୍ତି, ଲୋଭୀ ହେଇଯାଉଛନ୍ତି। ସେ ଯାହା ହଉ, ଏମିତି ନହେଲେ ବି ନାଟକ ତ ଆସିବନି। ନାଟକରେ ଯେ ହିରୋ ହେବେ, ନାୟକ ହେବେ, ତାଙ୍କର ଗୋଟେ ଚରିତ୍ର ଦରକାର, ଜଣେ ବିଦୂଷକ ଦରକାର, ନାରଦ ସେଇଆ। ତେଣୁ ଜନସାଧାରଣଙ୍କ ଆମୋଦ ପାଇଁ ପୁରାଣ କରିଛୁ, କିନ୍ତୁ ଶିକ୍ଷଣୀୟ ବିଷୟ ଅଛି। ତେଣୁ ଇନ୍ଦ୍ର ପଠେଇଲେ ମେନକାକୁ, ମେନକା ଗଲା, ଫେରି ଆସିଲା। ସ୍ଥୂଳ ଜଙ୍ଘ ଋଷି, ୟାଙ୍କର ତେଜ ଦେଖିକରି, ଯଦି ଆପଣଙ୍କର ଚାରିତ୍ରିକ ଦ୍ୟୁତି ଥିବ, ଯଦି ଚରିତ୍ର ଠିକ୍ ଥିବ, ଆଚରଣ ଠିକ୍ ଥିବ, ଜଣେ ଆସି ଆପଣଙ୍କୁ ହଟେଇ ଦେବ, ନେଇଯିବ କୁପଥରେ ନା, ତା ତେଜରେ ସେ ହଟିଯିବ। ତେଣୁ ସ୍ଥୂଳ ଜଙ୍ଘ ଋଷି ଯେଉଁ କହିଲେ ଯେ ତମାଳ ଋଷିରେ ସୂର୍ଯ୍ୟ କିରଣ ପଡ଼ିଲେ, ବାহ ବଡ଼ ସୁନ୍ଦର ବର୍ଣ୍ଣନା, ଯେ ଯେମିତି ତେଜ ହେଉଛି, ସେ ଋଷି ବର୍ଣ୍ଣରେ ଶ୍ୟାମଳ, କିନ୍ତୁ ସେତିକି ତେଜ କ'ଣ କରିପାରିବ ଏ ନାରୀ? ଚମକିଗଲା, କିନ୍ତୁ କ'ଣ ହେବ, ଏଠୁ ହାରିଗଲା। ପହଞ୍ଚିକି ବାଟରେ ଗୋଟା ଗନ୍ଧର୍ବକୁ ଦେଖିଛି। ତେଣୁ ମଜା କଥା ଆପଣମାନଙ୍କ ପାଇଁ ମୁଁ ଥୋଇଲି। ଆମର ଗାୟକମାନେ ସେଇ ପରିସ୍ଥିତି, ନାଟକୀୟ ପରିସ୍ଥିତି କଲେ, ତାକୁ ଦେଖିକିରି ଆମର ଚୌପଦୀ ସବୁ ଲାଗିଯାଉଛି।
ଯେ ଇଏ। ତେଣୁ ସେଇ ଚୌପଦୀରେ ଏଇଭଳି ଏକ ପରିସ୍ଥିତି, ଜଣେ ରସିକିନୀ ନାରୀ, ରସିକିନୀ ନାରୀ ହେଲା ମେନକା, ଖୁବ୍ ରସିକିନୀ, ମାନେ ତାକୁ ଯେଉଁ କାମରେ ପଠେଇବ ସେ ଯାଇକି ସମସ୍ତଙ୍କୁ ପଟକେଇ ଦେବ। ଆଉ ଇଏ ହେଲେ ଗନ୍ଧର୍ବମାନେ ମଧ୍ୟ ନାଚ ଗୀତ ଯେଉଁମାନେ କରନ୍ତି ସେମାନେ ଗନ୍ଧର୍ବ। ତେଣୁ ଗନ୍ଧର୍ବ ମହାବିଦ୍ୟାଳୟ ଆମର ସେଇଠୁ ହେଇଛି। ତେଣୁ ଗନ୍ଧର୍ବମାନେ ନାଚ ଗୀତ, ଇଏ ଅପ୍ସରାମାନେ ନାଚ ଗୀତ, ଏଇ ଦୁଇ ଜଣ ସାମ୍ନାସାମ୍ନି ହେଇଛନ୍ତି। ତେଣୁ ସିଏ ଆମକୁ ଏଇ ପରିସ୍ଥିତିରେ ରମେଶ ଚନ୍ଦ୍ର ପଣ୍ଡା ସାରୁଛନ୍ତି, ଆସୁଛନ୍ତି ମାୟାଧର ଶତପଥୀ, ସିଏ ମଧ୍ୟ ଜଣେ ପୁରୁଣା ଗାୟକ।
ଜୟ ଜଗନ୍ନାଥ ସ୍ୱାମୀ କି।
ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁ ଦାତବ୍ୟ ଏ ପବିତ୍ର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସମୀକ୍ଷକ ଭାବରେ ଉପସ୍ଥିତ ଥିବା ପୂଜ୍ୟ ଗୁରୁକଳ୍ପ ପିତୃକଳ୍ପ ରଜତ ସାରଙ୍କର ମଧ୍ୟ କଲ୍ୟାଣ କରନ୍ତୁ ତଥା ଉତ୍କଳ ଜନନୀର ସମସ୍ତ ସନ୍ତାନଙ୍କର, ଭାରତବାସୀ ପୃଥିବୀର ସମସ୍ତଙ୍କର କଲ୍ୟାଣ କରନ୍ତୁ।
ଆଜ୍ଞା ବାସ୍ ହଁ ବାସ୍ ହଁ ହଁ
ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆରେ ବସନ୍ତ, ମୋର ଭାଇନା ବେଦ ବିଶାରଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପଣ୍ଡା ମହୋଦୟ ଅତି ସୁନ୍ଦର ଭାବରେ ପାଲା ପରିବେଷଣ କରିକି ଗଲେ।
ଆଜ୍ଞା ହଁ ଆଜ୍ଞା କ୍ୟା କହୁଛ କମ ଶ୍ଲୋକ
ସେ ନିଜେ ଜଣେ କବି, ନିଜେ ପଣ୍ଡିତ, ନିଜେ ଗାୟକ।
ଆଜ୍ଞା। ବାସ୍ ବାସ୍
ତାଙ୍କର ମଧ୍ୟ ଦରକାର ପଡ଼ିଲେ ମୁଁ କିଛି ବୋଲିପାରେ।
ମଲା ଆମେ କଣ ଛାଡ଼ିବା କି କଥା?
ତେଣୁ ଅତି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି।
ହଁ
ହଁ ହଁ,
ମୋତେ ମଧ୍ୟ ଗୋଟେ ପ୍ରଶ୍ନ ଦେଇଛନ୍ତି, ତେଣୁ ବିଚାର କରୁଛି ସେ ପ୍ରଶ୍ନର ଉତ୍ତରଟା ଆଗ ଦେଇଦେବା।
ହଁ ଆଜ୍ଞା ହଁ। ସ୍ୱର୍ଗର ଅପସରା 8 ଜଣ ଶ୍ଲୋକରେ
କହିଲେ ସ୍ୱର୍ଗରେ ଅନେକ ଅପ୍ସରା ଅଛନ୍ତି, ତାଙ୍କ ଭିତରୁ 8 ଜଣ ହେଉଛନ୍ତି ମୁଖ୍ୟ।
ଶ୍ଲୋକରେ ଆସିବ ଆଜ୍ଞା, ସାହିତ୍ୟରେ ଆସିବନି।
ହଁ, ଅମର କୋଷରେ ଗୋଟିଏ ଶ୍ଲୋକ, ଅମର କୋଷରୁ କହିବା।
ହଁ ଅମର କୋଷ ଶ୍ଲୋକ ଦେଖିବା ଫୋପାଡ଼ ଗୋଟା
ଉର୍ବଶୀ ମେନକାରମ୍ଭା ଘୃତାଚୀ ଚ ତିଳୋତ୍ତମା ସୁକେଶୀ ମଞ୍ଜୁ ଯୋଶୀ ଚିତ୍ରଲେଖା ପ୍ରକୀର୍ତ୍ତିତା।
ଥଇୟ
ଭାଇନା, ଆପଣଙ୍କର ପ୍ରଶ୍ନର ଉତ୍ତର ହେଇଗଲା।
ମଲା ହବ
ଉର୍ବଶୀ, ମେନକା, ରମ୍ଭା, ଘୃତାଚୀ, ତିଳୋତ୍ତମା, ସୁକେଶୀ, ମଞ୍ଜୁ ଯୋଶୀ, ଚିତ୍ରଲେଖା।
8 ଆଜ୍ଞା।
ହଉ, ଆଗକୁ ଯିବା।
ହଁ ଆଗକୁ ନଗଲେ ବାଟ
ଏଇମାନେ ହେଲେ ମେନ।
ଅଷ୍ଟ ଅପ୍ସରୀ ଏମାନେ।
ଆଜ୍ଞା।
ଭାଇନା ଆରମ୍ଭ କଲେ ପୁରାଣ ସ୍ଥୂଳକେଶ ଋଷି ଆଶ୍ରମରେ, ସେଇଠୁ ଆରମ୍ଭ କଲେ ନା।
ହଁ ଆଶ୍ରମରୁ ଆଜ୍ଞା। ହଁ
ହଉ, ତାଙ୍କର ତପସ୍ୟା ଭଗ୍ନ କରିବା ପାଇଁ ମେନକା ଆସି କୌଣସି ପ୍ରକାର ସମର୍ଥ ହେଇପାରିଲାନି।
ହଁ ତପସ୍ୟା ଭଗ୍ନ କରିପାରିଲାନି ଆଜ୍ଞା।
ବିଶ୍ୱାବସୁ ଗନ୍ଧର୍ବ ସହିତ ତାର ପ୍ରେମାଳାପ ହେଇଛି ଅନିଚ୍ଛା ସତ୍ତ୍ୱେ।
ବାସ୍ ହଁ ହଁ ଆଜ୍ଞା।
ପ୍ରେମାଳାପ ହେଲା, ତାପରେ ବିଶ୍ୱାବସୁ ଗନ୍ଧର୍ବ ଚାଲି ଯାଇଛି।
ଆଚ୍ଛା
ଗର୍ଭବତୀ ଅଛି ମେନକା।
ମେନକା ମେନକା
ମେନକା ଚିନ୍ତା କଲା, ମୁଁ କଣ କରିବି?
କଣ କରିବି?
ଇନ୍ଦ୍ରଙ୍କ ନିର୍ଦ୍ଦେଶରେ ଆସିଥିଲେ ଯେଉଁ କାର୍ଯ୍ୟ କରିବା ପାଇଁ, ତାହା ତ ସମାପନ ହେଇପାରିଲା ନାହିଁ।
ନା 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 ନା
ଏଭଳି ଲଜ୍ଜିତ ହୋଇ ମୁଁ କୁଆଡ଼େ ଯିବି?
ବାସ୍
ଏମିତି ଆଜ୍ଞା କିଛି କାଳ ସେଇଠି ରହିଲା। ତାପରେ ତାର କନ୍ୟାଟିଏ ଜନ୍ମ ହେଲା।
ଆଜ୍ଞା।
ଏହେ
ସେ କନ୍ୟାଟିକୁ ସେ କାନନରେ ବୃକ୍ଷ ମୂଳରେ କୋମଳ ଡାଳ ପତ୍ରର ଉପରେ ତାକୁ ଶୁଆଇ ଦେଇ ପୁଣି ସ୍ୱର୍ଗକୁ ଚାଲିଗଲା।
ହଁ ବିଛେଇ ଦେଇ
ସେ ଆଶ୍ରମରେ ଯୋଉ ସ୍ଥୂଳକେଶ ଋଷି ଥିଲେ, ସିଏ ଏଠି ଗୋଟେ ପ୍ରଭାତ ବର୍ଣ୍ଣନା ଆବଶ୍ୟକତା ହଉଛି, କାହିଁକି ନା ରାତି ଅର୍ଦ୍ଧରେ ମେନକା ଚାଲିଗଲା, କ୍ରମେ ସକାଳ ହେଇଛି।
ଆଜ୍ଞା। ଆଚ୍ଛା ହଉଛି ହଉଛି ଆଜ୍ଞା। ସକାଳଟା କେମିତି ହେଲା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଭଞ୍ଜ ଭଞ୍ଜ କବି ଖଞ୍ଜେଇକି ଲେଖିବେ ଆଜ୍ଞା।
ଗୋଟିଏ ପଦ ଲେଖିଲେ।
ହଁ କଣ କଣ?
କଣ ଲେଖିଲେ? କହିଲେ ସର୍ବରି ସରବରି ଶେଷେ
ଅରଣ୍ୟକୁ ଯାଇ, ଅରଣ୍ୟକୁ ଯାଇ
ହରି ବିଦାରିତ
କରି ମୋତି ପଡ଼ିଥାଇ, ମୋତି ପଡ଼ି
ରହ। କହିଲେ ଶବରୀ ସର୍ବରୀ ଶେଷେ ଅରଣ୍ୟକୁ ଯାଇ।
ହଁ ହଁ।
ଶବରୀ ମାନେ ସର୍ବରୀ ଅର୍ଥ ରାତ୍ରିର ଶେଷରେ।
ଆଜ୍ଞା। ହଁ। ଆଚ୍ଛା।
ସକାଳୁ କଣ କରନ୍ତି? ଜଙ୍ଗଲକୁ ଯାଆନ୍ତି।
ଯାଆନ୍ତି ଶବରୁଣୀ ମାନେ।
ଶବରୀ ସର୍ବରୀ ଶେଷ ଅରଣ୍ୟକୁ ଯାଇ ହରି କାହିଁକି ଯାଆନ୍ତି?
ହଁ। କଣ ବି କୋଳି ଗୋଟେ ଆଜ୍ଞା।
ନା କୋଳି ଗୋଟେଇବେ। କୋଳି ଗୋଟେଇକି ଆଣିଲେ ବଜାରରେ ବିକିବେ, ଯାହା ରୋଜଗାର ହେଲେ ଚଳିବେ।
ଦି ପଇସା ହବ।
ଜଙ୍ଗଲକୁ ଯିବେ, ସେଇଠି ସିଂହ ହାତୀର ମସ୍ତକକୁ ବିଦୀର୍ଣ୍ଣ କରିଥିବ,
ହଁ।
ବାସ୍।
ଗଜ ମୁକ୍ତା ଗୁଡା ପଡିଥିବ।
ହଁ।
ତାପର ପଦରେ ପୁଣି କବି ସମ୍ରାଟ ଭଞ୍ଜ ଲେଖିଲେ।
କଣ ଲେଖିଲେ?
କହିଲେ, ବଦରିଆ ଦରି ନେଇ
ସରୋବରେ ଧୋଇ ସରୋବରେ ଧୋଇ
ଆହା ବିଖ୍ୟାତ ନ ଯିବ ବୋଲି
ଆସନ୍ତି ପକାଇ, ଆସନ୍ତି ପକାଇ।
ଶବରୀ ଦେଖନ୍ତି ସେଇ ଗଜ ମୁକ୍ତା ଗୁଡାକ, ତାକୁ ଗୋଟେଇବେ।
ହଁ। ବାସ୍। ହଁ।
କହିଲେ, ଏଟା ଧୂଳି ଲାଗିଛି, ହଁ ମଳି ଲାଗିଛି, ତାକୁ ଟିକେ ଧୋଇଦବା।
ଏରା ବାଲି ମାଟି ହେଇଛି, ହଁ। ହଁ।
ସରୋବରରେ ଧୋଇ ଦିଅନ୍ତି ଯେତେବେଳେ ସବୁ ଆଜ୍ଞା ରକ୍ତ ଛାଡ଼ିଯିବ, ଧୂଳି ବାଟି ଲାଗି ଛାଡ଼ିଯିବ।
ଆଜ୍ଞା। ଆଜ୍ଞା।
କହିଲେ, ଏ ନାନୀ, ଏଗୁଡ଼ା ବିକା ହବନି,
ହଁ। ଏଟା ନୁହଁ,
ଏଗୁଡ଼ା ବଦରୀ ନୁହଁ, ବଦରୀ ମାନେ ବରକୋଳି ଗୁଡାକ ନୁହଁ, କେହି ନେବେନି, ପକେଇଦେ।
ବାସ୍।
ଆଜ୍ଞା, ଗୁଣି ସିନା ଜଣେ ଗୁଣ ମୂଲ୍ୟ ଏକା ଜାଣେ କି ନିର୍ଗୁଣ ନର। ବଳବାନ ଏକା ଜାଣେ ବଳ ଭାବ ନିର୍ବଳେ କି ତା ଗୋଚର। ରତ୍ନ ରେଣୁ କାବ୍ୟରେ ପଣ୍ଡିତ ବିଶ୍ୱନାଥ ଲେଖିଛନ୍ତି, ଗୁଣି ସିନା ଗୁଣବାନର ମହତ୍ଵ ଜାଣିବ।
ଆଜ୍ଞା। ଠିକ କଥା ଆଜ୍ଞା।
ଆମର ରମେଶ ଚନ୍ଦ୍ର ପଣ୍ଡା କଣ, ତାଙ୍କ ଗର୍ଭରେ କଣ ଅଛି ଜାଣିବା ବାଲା ଜାଣିବେ ନା।
ହଁ। ଆଉ
ଆମର ପୂଜ୍ୟ ନମସ୍ୟ ଜ୍ୟେଷ୍ଠ ଭ୍ରାତୃ।
ବାସ୍।
ହଉ ଆଜ୍ଞା, ସକାଳ ହେଲା, ଋଷି ଶିଷ୍ୟମାନଙ୍କୁ ସାଙ୍ଗରେ ନେଇ କାନନକୁ ଚାଲିଲେ କିଛି ପୁଷ୍ପ ସଂଗ୍ରହ କରିବା।
ଆଜ୍ଞା। ବାସ୍।
ଆଜ୍ଞା। ହଁ।
ଯାଉଛନ୍ତି, ଯେତେବେଳେ ଯାଉଛନ୍ତି ନିକଟସ୍ଥ ସେ ଆଶ୍ରମର ପରିସର ଭିତରକୁ, ତାପରେ ଦେଖିଲା ବେଳକୁ ସେଇଠି କଣ ହେଇଛି ନା ନଦୀଟା ପ୍ରବାହିତ ହେଉଛି।
ହେଲା। କଣ ହେଲା? ବାସ୍।
ଯେଉଁଠି ଆଜ୍ଞା ଜନବସତି ସେଠି ନଦୀ ଥିବ, ପର୍ବତ ଥିବ, ସବୁ ବ୍ୟବସ୍ଥା,
ପୋଖରୀ ଥବ, ନାଳ ଥବ, ଗାଡିଆ ଥବ।
ବିଶେଷ ଭାବରେ ଜଳାଶୟର ସୁବିଧା ଥିବ।
ଆଜ୍ଞା।
ସେଇ ନଦୀ ତଟରେ ବୃକ୍ଷ ମୂଳରେ
ହେଲା।
ବାସ୍।
କୋମଳମତୀ ଶିଶୁଟା ଶୟନ କରିଛି। ଭାଇନା ଲକ୍ଷ୍ୟ କରନ୍ତୁ, ସଂସ୍କୃତ ମହାଭାରତରେ ଭଗବାନ ବ୍ୟାସ ଲେଖିଛନ୍ତି।
କେମିତି ହଉଛି? ଆଜ୍ଞା।
କଣ ସେ ଦେଖିଲେ?
କଣ ଦେଖିଲେ?
କନ୍ୟା ମମର ବର୍ଣ୍ଣାଭା ଜଳନ୍ତି ମିବଚ ଶ୍ରିୟା ପାଉଣ୍ଡ ଦର୍ଶ ସମୁତିଷ୍ଠ ନଦୀ ତୀରେ ମହାନ ଋଷି। ମୁଁ ସଂସ୍କୃତ ଶିକ୍ଷକ ହେଲେ କଣ ହବ, ଏ ଭାଇନାକୁ ମୁଁ ମାନେ, କାହିଁକି ନା ଶ୍ଲୋକ ଗୁଡ଼ିକର ଅର୍ଥ ଅନ୍ୟ ଭାରି ସୁନ୍ଦର ଭାବରେ କରନ୍ତି, ତେଣୁ ଟିକେ ଜଗିକି ଚଳିବୁ ରେ ପୁଅ, ଲକ୍ଷ୍ୟ କର।
ହଁ। ତଥାପି ହଁ। ବାସ୍। ଆଜ୍ଞା।
କନ୍ୟା ଅମର ଆଭାଂ, କନ୍ୟା ଅମର ବର୍ଣ୍ଣାଭ୍ୟାଂ ଅର୍ଥ ସ୍ୱର୍ଗୀୟ ସୁନ୍ଦର, ହଁ ଅପୂର୍ବ ସୁନ୍ଦରୀ।
ସୁନ୍ଦର। ବାସ୍। ଅନିନ୍ଦ୍ୟ
ଏଇ
ସେଇ ନବଜାତ କନ୍ୟାଟି
ସୁନ୍ଦରୀ।
କନ୍ୟାଟି।
ହଁ।
ସେଇଠି ପଡ଼ିଛି।
ବାସ୍।
ଆହା।
ତାଂ ସ୍ଥୂଳକେଶ ଋଷି ଦଦର୍ଶ,
ହଁ।
ତାକୁ ଦେଖିଲେ,
ଦେଖିଲେ, ଦେଖିଲେ। ଆଜ୍ଞା।
ଭାବିଲେ, କହିଲେ ପିଲାମାନେ,
କଣ ଭାବିଲେ? ହଁ।
ଆଜ୍ଞା।
ଏ କାନନ ଭିତରକୁ ନବଜାତ ସନ୍ତାନଟା ଆସିଲା କୁଆଡ଼େ, ତା ମା କାହିଁ?
ଠିକ ଗୁରୁଦେବ, ଏଇ ଆସିଲା କୋଉଠୁ?
ଆରେ ସେ କେମିତିଆ ମା?
ବାସ୍।
ମା ଯଦି ସନ୍ତାନକୁ ରକ୍ଷା ନ କରିବ, ରକ୍ଷା କରିବ କିଏ ସେ?
ଇଏ ସେ। ହଁ।
ତେଣୁ ବିଚାର କଲେ, କହିଲେ ତା ମା କେମିତି କେଜାଣି ଏମିତିଆ ନବଜାତ ସନ୍ତାନକୁ ତ୍ୟାଗ କରି ଛାଡ଼ି ଚାଲିଗଲା।
ଆଜ୍ଞା। ହଁ ହଁ।
ଗୋଟିଏ ପଦ ସାରେ ବୋଲିବି।
ଭିଡ଼ିଆଣ,
ବିଚାରିଲେ କେ କଣ ଭାବିଲେ?
ଭିଡ଼ିଆଣ ଆଜ୍ଞା।
ବିଚାରିଲେ କେ ଆଜନ୍ମ ଦୁଃଖିନୀ ବନେ ପଡ଼ିଛି ହୋଇ ଏକାକିନୀ,
ବାପା
ବନେ ପଡ଼ିଛି।
ପାତ କିନିକେ ଜନନୀ ତାହାର ମୁଖେ ନ ମିଳିଲା ତାକୁ ଜହର। କେମିତିଆ ସେ ମା?
ଧନ୍ୟ ମା।
ଏମିତି ନବଜାତ ସନ୍ତାନକୁ ଛାଡ଼ି ଚାଲିଗଲା।
ହଁ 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 ହଁ
ପିଲାମାନେ,
କି ଗୁଲୁଗୁଲିଆ
ଆଜ୍ଞା।
ଆମେ ଯଦି ଛାଡ଼ି ଚାଲିଯିବା,
ଚେହେରା।
ହଁ,
ଏ ପିଲା ଆଉ ବଞ୍ଚିବନି।
ଠିକ କଥା ଆଜ୍ଞା।
ନା।
ସସେମୀରା କଥାରୁ ଗୋଟିଏ ଶ୍ଲୋକ ଆଜ୍ଞା ମନେ ପଡୁଛି।
କଣ ମନେ ପଇଲା ଆଜ୍ଞା?
ଏକତଃ କ୍ରତବ ସର୍ବେ ସହସ୍ର ବର ଦକ୍ଷିଣା, ଏକତ ଭବିତାନା ଏ ପ୍ରାଣୀନାଂ ପ୍ରାଣ ରକ୍ଷଣ। ଗୋଟିଏ ପଟେ କ୍ରତବହ, କ୍ରତୁ ଶବ୍ଦରୁ କ୍ରତବହ ହେଇଛି।
ଆଜ୍ଞା। ବାସ୍।
କ୍ରତୁ ବେଲେ ଯଜ୍ଞ,
ହଁ
ଆଜ୍ଞା।
କ୍ରତୁ କ୍ରତୁ କ୍ରତବହ,
ଆଜ୍ଞା।
କ୍ରତୁ କ୍ରତବହ ମାନେ ଅନେକ ଯଜ୍ଞ।
ଅନେକ ଯଜ୍ଞ।
ଗୋଟିଏ ପଟେ ଅନେକ ଯଜ୍ଞ କରିବା,
ବାସ୍।
ଆଜ୍ଞା।
ତଦନୁରୂପ ଆମେ ଦାନ ଦକ୍ଷିଣା ବି ଦବା,
ହଁ, ଠିକ କଥା। ଆଉ ହଁ ହଁ,
ଯେତିକି ପୁଣ୍ୟ ହବ। ସହସ୍ର ଯଜ୍ଞ କରି ସେଇ ଅନୁରୂପରେ ଦକ୍ଷିଣା ଦବା, ଯେତିକି ପୁଣ୍ୟ ହବ।
ପୁଣ୍ୟ ହବ।
ଜଣେ ଭୟଭୀତ ନିରାଶ୍ରୟ ପ୍ରାଣୀକି ରକ୍ଷା କରିଦେଲେ ସେତିକି ପୁଣ୍ୟ ହବ,
ଏ ବୁପୁଆ, ମାନେ ଶହ ଶହ ଯଜ୍ଞ କଲେ ଯେତିକି ପୁଣ୍ୟ ହବ, ଗୋଟା ଭୟଭୀତ ପ୍ରାଣୀକୁ ଉଦ୍ଧାର କଲେ ସେତିକି ପୁଣ୍ୟ ହବ।
ଯେତିକି ପୁଣ୍ୟ ହବ। ହଁ, ଯିଏ ଭୟଭୀତ ନିରାଶ୍ରୟ ବଞ୍ଚିବା ପାଇଁ ଚେଷ୍ଟା କରୁଛି, କେହି ରକ୍ଷକ ନାହାନ୍ତି, ତାକୁ ରକ୍ଷା କରିବା।
ଆଚ୍ଛା, କଣ ହେଲା? ସରୁ ନଉଛି ବେଳେ ବେଳେ ଉପରେ ବସୁ।
ଗର୍ଭକୁ ଟିକେ ନଉଛୁ।
ଏ ଧୀରେ। ତେଣୁ ଋଷି ଚିନ୍ତା କଲେ ଆକୁ ନେବି।
ହଁ,
ଭାଗବତ କଣ କହିଲେ?
କଣ କହିଲେ?
କଣ କହିଲେ ଭାଗବତ?
କହିଲେ ଯେଥାଇ ପର ଉପକାରେ ପର
ଉପକାରେ।
ତା ଜନମ ଧନ୍ୟ ଏ
ସଂସାର।
ତାକୁ ନବା।
ଆଜ୍ଞା, ଠିକ
ଆଜ୍ଞା, ସେ ସନ୍ତାନଟିକୁ ଋଷି କୋଳରେ ଧରିଲେ, ନେଲେ ଆଶ୍ରମକୁ, ତାକୁ ପାଳନ କଲେ।
ହେଲା ଗୁରୁଦେବ। ବାସ୍। ହଁ,
21 ଦିନ ହେଲା।
ଏକୋଇଶିଆ ଉତ୍ସବ।
21 ଦିନର ଆଜ୍ଞା ନାମକରଣ ବ୍ୟବସ୍ଥା ବି ଅଛି।
ହଁ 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 ହଁ।
ତା ନାମକରଣ କଲେ।
କଣ ନାମକରଣ
ହଁ, କଣ
କଣ ନାମକରଣ କଲେ?
କଣ ଦେଲେ ଆଜ୍ଞା?
ଆଜ୍ଞା?
କବି ଗୋଟିଏ ପଦ ଲେଖିଲେ, ମୁଁ ଓଡ଼ିଆରେ କହିବା ପାଇଁ ଯିବି।
ହଉ ହଉ ହଉ।
ମୋର ଜଣେ ଗୁରୁ ବଡ଼ମ୍ବା ସଂସ୍କୃତ ଟୋଲରେ ଆଚାର୍ଯ୍ୟ ଥିଲେ, ଅବସର ନେଲେଣି, ଶ୍ରୀଯୁକ୍ତ ରାମଚନ୍ଦ୍ର ମଲ୍ଲିକ, ଜଣେ କବି।
ଆଜ୍ଞା ଆଜ୍ଞା। ବାସ୍। ମଲ୍ଲିକ। ଆଜ୍ଞା।
ସିଏ ଲେଖିଛନ୍ତି ଗୋଟିଏ ପଦ। କଣ ଲେଖିଲେ?
କଣ ଲେଖିଲେ ଆଜ୍ଞା? ଆସୁ।
କଲେ କାମୁକ ଗନ୍ଧର୍ବ ଅବୈଧ କାର୍ଯ୍ୟ, ମେନକା ପ୍ରସଙ୍ଗ ନୋହେ ବିଚାର୍ଯ୍ୟ, ପ୍ରମୋଦେ ଦେଲେ ତାହା ମତେ ବର, ଭାବି ଏହି କଥା ଋଷି ପ୍ରମୋଦ ବରା ନାମେ
ବରା ନାମେ।
ଆରେ ପରିଚିତ କରେ ଆଶ୍ରମ ଧାମେ। କବି ଲେଖିଲେ, ପ୍ରମୋଦେ ଦେଲେ ଧାତା ମତେ ବର।
ଆଜ୍ଞା। ବର।
ପ୍ରମୋଦେ ଅର୍ଥ ଆନନ୍ଦରେ, ଧାତା ମାନେ ବିଧାତା ପ୍ରଭୁ ମୋତେ ଦେଇଛନ୍ତି।
ଆଜ୍ଞା। ବିଧାତା। ବାସ୍।
ଆଜ୍ଞା, ଯେତେବେଳେ ଯାହା ପ୍ରାପ୍ତି ହୁଏ ପ୍ରଭୁଙ୍କ କୃପା ବୋଲି ଭାବିବେ।
ହଁ ହଁ
ସୁଖ ମିଳିଲେ ଭଲ ମିଳିଲା, ଆଉ ଦୁଃଖ ମିଳିଲେ ଭଗବାନ ମତେ କରୁଣା କଲେନି, ଏ ଭୁଲ କଥା ଆଜ୍ଞା।
ହଁ ଆଜ୍ଞା।
ପ୍ରଭୁ ଯାହା କରନ୍ତି ତା କଲ୍ୟାଣ ପାଇଁ।
ପ୍ରାଣୀର ମଙ୍ଗଳ ପାଇଁ।
ତେଣୁ ଋଷି ସନ୍ତାନଟି ଗ୍ରହଣ କଲେ।
ବାସ୍।
କଲେ ଭଗବାନ ମତେ ପ୍ରମୋଦରେ ଆନନ୍ଦରେ ଏଇ ବର ଦେଇଥିବାରୁ, ପ୍ରମୋଦରେ ଦେଇଥିବାରୁ ତା ନାଁ ଦେଲେ ପ୍ରମୋଦ ବରା।
ପ୍ରମୋଦ ବରା। ଝିଅଟିର ନାଁ ହେଲା ପ୍ରମୋଦ ବରା।
ବରା।
ଏ ଶୁଣ,
ଆଜ୍ଞା।
ମହାଭାରତର ବ୍ୟାସ କଣ ଲେଖିଲେ?
କଣ କହିଲେ?
କଣ ଲେଖିଲେ ଆଜ୍ଞା?
ଆମେ ମୂଳ ଗ୍ରନ୍ଥ ମହାଭାରତକୁ ନବା, ସେଇଥିରୁ ଆସିଛି ପାଠଟା।
ଦେଖିବା ମହାଭାରତରେ କଣ ଲେଖିଲେ ଆଜ୍ଞା।
କଳେ ପ୍ରମୋଦାଭ୍ୟ ବରା ସାତୁ ସତରୂପା ଗୁଣାନ୍ୱିତ ପ୍ରମୋଦ ବରା ଇତ୍ୟକ୍ଷସ୍ୟ ଏ ନାମ ଚକ୍ରେ ମହାନ ଋଷି। ପ୍ରମୋଦାଭ୍ୟ ବରା ସାତୁ, ପ୍ରମୋଦା ମାନେ ସ୍ତ୍ରୀ, ଅର୍ଥ ନାରୀ।
ବାସ୍। ସ୍ତ୍ରୀ। ଆଜ୍ଞା।
ନାରୀ ମାନଙ୍କ ଭିତରେ ବରା ମାନେ ଶ୍ରେଷ୍ଠା।
ଏଇ
ନାରୀ ଜଗତରେ ଜଣେ ଶ୍ରେଷ୍ଠା ନାରୀ ହବ, ତେଣୁ ତା ନାଁ ଦେଲେ ପ୍ରମୋଦ ବରା।
ପ୍ରମୋଦ ବରା।
ସମୟ ନାହିଁ ଆଉ ଅଧିକା ବୋଲିବା ପାଇଁ।
ଆଜ୍ଞା।
ତେଣୁ ଆଉ କଣ ହେଲା?
କଣ ହେଲା ଆଜ୍ଞା?
ଝିଅଟା କ୍ରମେ କ୍ରମେ ବଡ ହେଲା, ଯୌବନ ପ୍ରାପ୍ତ ହେଲା।
ବଡ ବାସ୍।
ଏଇଠି ଗୋଟିଏ ବୋଲିବା, ଗୋଟେ ଚୌପଦୀ ବୋଲିବା।
ହଁ,
ହଁ ଆଜ୍ଞା।
ମୋ ଭାଇନାଙ୍କୁ ତ ପ୍ରଶ୍ନଟିଏ ଦେବି।
ଆଜ୍ଞା।
ସିଏ ମତେ ଦେଇଛନ୍ତି, ମୁଁ ତାଙ୍କୁ ଦେବିନି?
ନାଇଁ।
ଦେବି, ତାଙ୍କୁ ଦେବି ଯେ ତାଙ୍କର ଗୋଟିଏ ଚୌପଦୀ ମୁଁ ବୋଲିବି।
ଚୌପଦୀ।
ସାରଙ୍କର?
ହଁ।
ଠିକ ଅଛି।
ହଉ।
ଭାଇନା ମୋର ଚୌପଦୀ ଲେଖି ଜାଣନ୍ତି, ଶ୍ଲୋକ ଲେଖି ଜାଣନ୍ତି, ପଣ୍ଡିତ ମଧ୍ୟ, ଗାୟକ, ସବୁ ଗୁଣରେ ପାରଙ୍ଗମ।
ବାସ୍।
ତେଣୁ ତାଙ୍କର ଗୋଟେ ଚୌପଦୀ, ଝିଅ ଯୌବନ ପ୍ରାପ୍ତ ହେଲା।
କେମିତି ହେଲା?
ଯୌବନ କାଳରେ ପ୍ରବେଶିରେ ଘନକେଶୀ, ଯୌବନ
କାଳରେ ପ୍ରବେଶିରେ ଘନକେଶୀ,
ଦିନୁ ଦିନ ତନୁ ତେଜ ପ୍ରକାଶିଲା ବେଶୀ ବେଶୀ, ପ୍ରକାଶିଲା ବେଶୀ ବେଶୀ, ଯୌବନ କାଳରେ ପ୍ରବେଶିରେ। ସମୟର ସ୍ୱଳ୍ପତା ହେତୁ ଭାଇନାଙ୍କ ଗୀତଟା ମୁଁ ବୋଲି ପାରୁନି।
ଆଜ୍ଞା।
ଆହୁରି ଆଗକୁ ଯିବାକୁ ପଡ଼ିବ।
ହଁ।
ଦିନକର ଘଟଣା।
ହେଲା।
ଝିଅ ସଖୀମାନଙ୍କ ସାଙ୍ଗରେ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛି।
ଆଜ୍ଞା। ବାସ୍।
ଠିକ ଏଇ ସମୟରେ କଣ ହେଲା?
କଣ ହେଲା ଆଜ୍ଞା?
ନା, ଆପଣମାନଙ୍କର ପ୍ରଣବଲରେ ଗଙ୍ଗାଧର ମେହେରଙ୍କର ଗୋଟେ ଲେଖା।
ବାସ୍। ହଁ। ମେହେର ପୁଅ କଣ ଲେଖିଲେ?
କହିଲେ, ସୁନ୍ଦରୀ ଦେଖିଲା ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର,
ସୁନ୍ଦର ଯୁବକ ବର,
ଅଙ୍ଗବନ୍ତ କିବା ଅନଙ୍ଗ ଅଥବା ନର ରୂପୀ ସୁଧାକର,
ନର ରୂପୀ ସୁଧାକର।
ସୁନ୍ଦରୀ ଦେଖିଲା ଜଣେ ଦିବ୍ୟ ସୁନ୍ଦର ଯୁବକ।
ଅପୂର୍ବ ସୁନ୍ଦର ଯୁବକ।
ଲାଜ ଲାଗିଲା।
ବାସ୍।
ପୁରୁଷ ମୁହଁ କେମିତି ଚାହିଁବ ଯେ, ତଳକୁ ମୁହଁ କରିଦେଲା।
କେମିତି? ବାସ୍।
ଯୁବକ କି ତାକୁ ଦେଖିଲା।
ହଁ।
ପରସ୍ପର ଭିତରେ ସ୍ନେହ ସମ ନାହିଁ।
ଦି ଜଣ ଯାକ ଦେଖା ବାସ୍।
ଆଗକୁ ମୋ ଭାଇନା ବୋଲିବେ, ତାପରେ ଥାକରେ କହିବି।
ହଁ।
ମୁଁ ଠିକ ଜାଗା ପର୍ଯ୍ୟନ୍ତ ନେବାକୁ ପଡିବ।
ଠିକ କଥା ଆଜ୍ଞା।
ତେଣୁ ପରସ୍ପର ଏମିତି ଯେତେବେଳେ ସାକ୍ଷାତ ହେଇଗଲେ, ସଖୀ ମାନେ କହିଲେ, ହେ ଯୁବକ ମହାଶୟ, ଆପଣଙ୍କ ପରିଚୟ, ଆପଣ ଆମ ଆଶ୍ରମ ନିକଟକୁ ଆସିଛନ୍ତି।
ହଁ। ହଁ। ହଁ।
ହଁ।
ସାଙ୍ଗେ ସାଙ୍ଗେ ସେ ଯୁବକ କହିଲେ, ମୁଁ ହେଉଛି ପ୍ରମତିଙ୍କ ପୁଅ ରୁରୁ।
ରୁରୁ, ରୁରୁ, ମୋ ନାଁ ରୁରୁ।
ଋଷି ପ୍ରମତି, ତାଙ୍କର ପୁଅ ମୁଁ ହେଲି ରୁରୁ।
ବାସ୍।
ଚ୍ୟବନଙ୍କ ପୁଅ ପ୍ରମତି, ପ୍ରମତିଙ୍କ ପୁଅ ମୁଁ ହେଉଛି ରୁରୁ। ଏଇଠି ଚନ୍ଦନ କାଠ ସଂଗ୍ରହ ପାଇଁ ଆସିଥିଲି।
ଆଚ୍ଛା।
ବା ବା ବା।
ସିଏ ବି କହିଲେ, ସଖୀମାନେ କହିଲେ, କଣ କହିଲେ?
କଣ କହିଲେ?
କହିଲେ, ଦେଖନ୍ତୁ ସ୍ଥୂଳ କେଶ ଋଷିଙ୍କର ଆଶ୍ରମ, ଆମେ ମାନେ ସେଇ ଆଶ୍ରମର କନ୍ୟା, ଟିକେ ଦୟା କରି ଆପଣ ଆମ ଆଶ୍ରମକୁ ଆସନ୍ତୁ।
ହଁ।
ଆଜ୍ଞା, ଆଶ୍ରମକୁ ତାକୁ ସାଙ୍ଗରେ ନେଲେ। କାହିଁକି ନେଲେ?
କାହିଁକି?
ନା, ଯାଜପୁରର ଜଣେ କବି, ତାଙ୍କ ନାଁ ମାଧବଚନ୍ଦ୍ର ମିଶ୍ର।
ଆଜ୍ଞା। ହଁ।
ସିଏ ତାଙ୍କୁ କହିଲେ, କହିଲେ, ଆପଣ ହେଉଛନ୍ତି ଅତିଥି, ଅତି ସର୍ବତାଭ୍ୟଙ୍ଗତ ଗୁରୁ, ଅତିଥି ସମସ୍ତଙ୍କର ଗୁରୁ, ଅତିଥି ଯାର ଘରେ ହୁଏ ନିରାଶ, ସର୍ବ ସୁକୃତ ତାର ହୁଏ ବିନାଶ ହେ,
କଣ କହିଲେ? ବାସ୍। ହଁ। ଗୁରୁ।
ହୁଏ ବିନାଶ।
ଯାହା ଘରୁ ଅତିଥି ଅଶାନ୍ତି ହେଇ ଫେରିଯାଏ, ତାର ସବୁ ପୁଣ୍ୟ ସରିଯାଏ। ତେଣୁ ଆପଣ ଆମ ଆଶ୍ରମକୁ ଆସନ୍ତୁ।
ହଁ।
ଆଶ୍ରମକୁ ନେଲେ।
ବାସ୍।
ଆଜ୍ଞା, ପରସ୍ପରଙ୍କ ଭିତରେ ସ୍ନେହ ସମ୍ପର୍କ ବଢିଲା। ଏଇଠି ଗୋଟିଏ କଥା କହିବି।
କଣ?
ରୁରୁ ଆଉ ପ୍ରମୋଦ ବରା, ଏ ଦୁଇ ଜଣଙ୍କ ଭିତରେ ସ୍ନେହ ସମ୍ପର୍କ ବଢିଲା।
ହଁ। ବାସ୍।
ପରସ୍ପରକୁ ଭଲ ପାଇ ବସିଲେ।
ହଁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ
ନୂଆ ଦେଖୁଥାଇ।
ପରସ୍ପରଙ୍କୁ ସେଇ ପୁଷ୍ପ ଉଦ୍ୟାନରେ ଦେଖିକରି ଭଲ ପାଇବାକୁ ଲାଗିଲେ।
ହଁ।
ଭାଇନାଙ୍କୁ ଗୋଟେ ଏଇଠି ପ୍ରଶ୍ନ ଦେବି।
ଏଇଠି ତ ଠିକ ଜାଗା ଆଉ।
କଣ ସେଇଟା? ନା ଆଜ୍ଞା, ତାଙ୍କ ଭିତରେ ଶୃଙ୍ଗାର ସୃଷ୍ଟି ହେଲା ବୋଲି ଶାସ୍ତ୍ରର ପ୍ରମାଣ ଅଛି।
ଶୃଙ୍ଗାର, ବାସ୍।
ଭଲ ପାଇବା ଶୃଙ୍ଗାର ହେଲା।
ଆଚ୍ଛା।
ଆଜ୍ଞା, ଶୃଙ୍ଗାର କହିଲେ ଖାଲି ଆମେ ଶାରୀରିକ ମିଳନକୁ ବୁଝିବା ନାହିଁ।
ଆଉ?
ଶୃଙ୍ଗାର 8 ପ୍ରକାର।
8 ପ୍ରକାର।
ତାଙ୍କର ତ ଶାରୀରିକ ମିଳନ ହେଇନି, ପରସ୍ପରକୁ କେବଳ ସ୍ନେହରେ ଭଲ ପାଇ ବସିଛନ୍ତି।
ବାସ୍। ଆଚ୍ଛା।
ତାହେଲେ କେମିତି ଶୃଙ୍ଗାର ହେଲା?
ହଁ।
ୟାର ତାତ୍ପର୍ଯ୍ୟଟା ବୁଝେଇବେ। ଶୃଙ୍ଗାର ହେଉଛି 8 ପ୍ରକାର, ମୁଁ କହିଦେଲି।
ଆଚ୍ଛା।
ମତେ ଭାଇନା ପଚାରିଥିଲେ 8 ଅପସରୀ କଥା।
8 ପ୍ରକାର। ହଁ।
ମୁଁ ତ ଦେଇଛି ଭାଇନା।
ବାସ୍।
ଆପଣ ଆସିଲେ କହିବେ 8 ପ୍ରକାର ଶୃଙ୍ଗାର କଣ କଣ, ସେମିତି ଶ୍ଲୋକରେ କହିବେ।
ହଁ। ଆଜି 8ରେ ପାରିଲା, ପାରିଲେ ପାରିଲା, ନହେଲେ ମଲା। ହଁ।
ଆଉ ନାଚରେ ମୟୂରୀ କୁଞ୍ଜ କାନନେ,
ନାଚରେ ମୟୂରୀ କୁଞ୍ଜ କାନନେ,
କାନନେ ନାଚରେ ମୟୂରୀ କୁଞ୍ଜ କାନନେ।
ଇନ୍ଦ୍ର ଯେଉଁ ପଠେଇଥିଲେ ମେନକାଙ୍କୁ, ମେନକା ସ୍ଥୂଳଜଙ୍ଘ ଋଷି ବା ସ୍ଥୂଳ ଲୋମା ଋଷି, ସ୍ଥୂଳ ଜଙ୍ଘ ଋଷି ମଧ୍ୟ ଦୀନକୃଷ୍ଣ ଦାସ ଲେଖିଛନ୍ତି ସ୍ଥୂଳ ଜଙ୍ଘ। ଇନ୍ଦ୍ର ତାଙ୍କୁ ଦେଖିଥିଲେ, ଇଏ ସ୍ଥୂଳ ଲୋମା ଋଷି, ସ୍ଥୂଳ କେଶ, ଲୋମ ଥିଲା, ଇଏ ପୁଣି କେଶ ନାମ ଆସିଛି। ତେଣୁ ମୁଁ ଭାବୁଛି ଏ ଗୋଟିଏ ଋଷି ଯାହାଙ୍କ କଥା ଦୀନକୃଷ୍ଣ ଦାସ କହିଛନ୍ତି ନାମରତ୍ନ ଗୀତାରେ। ତେଣୁ ସେ ଋଷିଙ୍କ ପାଖରେ ପରାସ୍ତ ହେଇକି ମେନକା ପଳେଇଲା, କିନ୍ତୁ ଯାଇକିରି ରୁରୁ ଗନ୍ଧର୍ବ ସହିତ ତାଙ୍କର ଯେଉଁ ମିଳନ ହେଲା, ତା ଫଳରେ ଗୋଟେ କନ୍ୟାଜାତ ହେଲା ଏବଂ ସେଇ କନ୍ୟାର ନାଁ ହେଇଛି ପ୍ରମୋଦ ବରା। ପ୍ରମୋଦା ହେଉଛି ନାରୀ, ନାରୀମାନଙ୍କ ଭିତରେ ଶ୍ରେଷ୍ଠା, ତେଣୁ ପ୍ରମୋଦ ବରା ତା ନାଁ ଦେଲେ। ସେ ଯାହା ହଉ, ତେବେ ଏଥିରେ କ'ଣ ମେସେଜ ଅଛି ପରବର୍ତ୍ତୀ କାଳରେ ବାର୍ତ୍ତା ଆମେ ଦେଖିବା। କ'ଣ ଏଇଟା ହେଲା? ଇଏ ତ ଗୋଟିଏ ଦମ୍ପତି ହେଇନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ଭିତରେ ଶୃଙ୍ଗାର ହେଇଛି। ତେଣୁ ଶୃଙ୍ଗାର କହିଲେ ଏପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ହେଇନାହିଁ। ଶାରୀରିକ ସମ୍ପର୍କ ନା ଆମେ ଭାବୁଛୁ ଶୃଙ୍ଗାର, କିନ୍ତୁ ଆଉ ବି ଶୃଙ୍ଗାର ଅଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।